ଫ୍ରେଣ୍ଡସ୍, ହ୍ୟାପି ସରସ୍ୱତୀ ପୂଜା। ମୁଁ ଯାଉଥିଲି ଆମ ପାଖ ଗାଁରେ ଥିବା ଗୋଟେ ପ୍ରାଇମେରୀ ସ୍କୁଲକୁ ପୁଷ୍ପାଞ୍ଜଳି ଦେବା ପାଇଁ। ଫ୍ରେଣ୍ଡସ୍, ମୁଁ ତ ପୁଷ୍ପାଞ୍ଜଳି ଆମ ପାଖ ଗାଁରେ ଦେଇଦେଲି। ଆପଣମାନେ କେଉଁଠି ଦେଲେ ଆଉ ପୂଜା କେଉଁଠି କଲେ, ମୋତେ ନିଶ୍ଚିତ ଜଣେଇବେ। ତ ଫ୍ରେଣ୍ଡସ୍, ସ୍କୁଲକୁ ପଶିଲା ପରେ ଦେଖୁଛନ୍ତି ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ସଜେଇଛନ୍ତି। ଏମାନେ ବାହାରିଛନ୍ତି ଘଟ ବୁଡ଼େଇକି ପାଣି ଆଣିବା ପାଇଁ। କିଛି ସମୟ ପରେ ପାଖ ପୋଖରୀରୁ ସେମାନେ ପାଣି ନେଇକି ଆସିଲେ। ସେମାନଙ୍କ ସହିତ ତାଙ୍କ ଟିଚର ବି ଥିଲେ। ଯେଉଁ କ୍ଲାସରୁମ୍ରେ ପୂଜା ହେବ, ସେଇ କ୍ଲାସରୁମ୍କୁ ନେଇକି ସେମାନେ ସେ ଘଟଟିକୁ ଗଲେ। ଫ୍ରେଣ୍ଡସ୍, ତାପରେ ଆରମ୍ଭ ହେଲା ପୂଜାର ବିଧି। ଧୀରେ ଧୀରେ ସବୁ ଜିନିଷ ସଜା ହେଉଥାଏ ଆଉ ଛୁଆଙ୍କର ମସ୍ତି କଥା ତ ନ କହିବା ଭଲ। ଛୋଟ ଛୋଟ ଛୁଆମାନେ ସ୍କୁଲକୁ ବଢ଼ିଆ ସଜେଇଛନ୍ତି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍କୁଲର କ୍ୟାମ୍ପସ୍। ଏଠି ଛୁଆମାନେ ତାଙ୍କର ଖେଳା ବୁଲାରେ ଲାଗିଛନ୍ତି। ସେପଟେ ଗଛ ଲଗାହେଇଛି ଆଉ ଏଇଠି ରୋଷେଇ ହେଉଛି, ଯେଉଁମାନେ ଛୁଆ ସବୁ ଖାଇବେ ବୋଲି। ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ଛୋଟ ଛୁଆଙ୍କର ସ୍କୁଲ। ତ ନିଶ୍ଚିତ ଭାବରେ ଛୋଟ ଛୋଟ ଛୁଆ ହିଁ ରହିବେ। କ୍ଲାସ୍ 1 ଆଉ କ୍ଲାସ୍ 2 ପିଲାଙ୍କୁ ସମ୍ଭାଳିବା ବହୁତ କଷ୍ଟକର ଥିଲା। ସେ କିଏ କେତେବେଳେ କୁଆଡ଼େ ଉଠିକି ପଳାଉଛି, କିଏ ନଡ଼ିଆ ଫଟେଇବ ବୋଲି କାନ୍ଦିଲାଣି, କିଏ ଭୋଗ ଖାଇବ ବୋଲି କାନ୍ଦିଲାଣି, କିଏ ଆଉ କ'ଣ କଲାଣି। ଏଇଭଳିଆ ଚାଲିକି 2-3 ଘଣ୍ଟା ଆମର ବିତିଗଲା ସେଠି। ଏବେ ଟିକେ ହୋମ ହେବ ବୋଲି ସେଠି ପ୍ରିପାରେସନ୍ ଚାଲିଥିଲା, ଯେଉଁଟା ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ସାଇଡ଼୍ରେ ଭୋଗ କଟା ହେଉଥିଲା, ପୂଜା ସରିଲେ ଛୁଆମାନଙ୍କୁ ବଣ୍ଟାଯିବ ବୋଲି। ଫ୍ରେଣ୍ଡସ୍, ଆଜି ସ୍କୁଲକୁ ଆସିକି ମୋତେ ମୋର ସ୍କୁଲ ଟାଇମ୍ କଥା ମନେ ପଡ଼ୁଛି। ଯେତେବେଳେ ଆମେ ବି ଛୋଟ ଛୋଟ ଥିଲୁ, ସେତେବେଳେ କେତେ ସାରା ଖୁସି ଲାଗୁଥିଲା ଯେ ସରସ୍ୱତୀ ପୂଜା ଅଛି କିମ୍ବା ଗଣେଶ ପୂଜା ଅଛି, ଆମେ ସ୍କୁଲ ଯିବା, ନୂଆ ଡ୍ରେସ୍ ପିନ୍ଧିବା, ଭୋଗ ଖାଇବା, କେତେ ମଜାମସ୍ତି। କ'ଣ ସତ ନା ନାହିଁ? ଆଚ୍ଛା କହିଲେ, ଆପଣମାନଙ୍କୁ ମନେ ପଡ଼େ ନା ନାହିଁ ଆପଣମାନଙ୍କର ସେ ପିଲାଦିନର ଗଣେଶ ପୂଜା ଆଉ ସରସ୍ୱତୀ ପୂଜା କଥା? ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ମା ସରସ୍ୱତୀଙ୍କର ପୂଜା ଚାଲିଥାଏ, ଯେଉଁଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓରେ ଦେଖାଉଛି। ଏବେ ଆରମ୍ଭ ହେବ ହୋମ। ଫ୍ରେଣ୍ଡ, ସବୁ ପିଲା ଭକ୍ତି ସହକାରେ ବସିଥାନ୍ତି। ଭକ୍ତି ତ କହିବିନି, ଅପେକ୍ଷାରେ ବସିଥାନ୍ତି ଯେ କେତେବେଳେ ନଡ଼ିଆ ଫଟା ହେବ ବୋଲି। ଦେଖୁ ଦେଖୁ ନଡ଼ିଆ ଫଟେଇବା ସମୟ ହେଇଗଲା ଆଉ ପିଲା ପୁରା ରେଡ଼ି ହେଇକି ବସିଥିଲେ ନଡ଼ିଆ ଫଟେଇବେ ବୋଲି। ଦେଖୁନାହାନ୍ତି, ଜଣେ ଜଣେ କେମିତି ନଡ଼ିଆକୁ ଜୁହାର କରିକି ପୁରା ଫଟେଇବାରେ ଲାଗିଛନ୍ତି। ସେ ଯାହା ହଉନା କାହିଁକି ଫ୍ରେଣ୍ଡ, ସେଇ ଛୋଟ ଛୋଟ ଛୁଆଙ୍କର ଭକ୍ତି ଦେଖିଲେ ବି ଭାରି ଖୁସି ଲାଗେ। ସେମାନେ ନଡ଼ିଆ ଫଟେଇବାକୁ ଚେଷ୍ଟା କରୁଛନ୍ତି, ପୁଣି ତାଙ୍କର ଟିଚର ବି ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ୟାନ୍ୟ ଯେଉଁ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଆସିଛନ୍ତି, ସେମାନେ ବି ହେଲ୍ପ କରୁଛନ୍ତି। ଫ୍ରେଣ୍ଡସ୍, ନଡ଼ିଆ ଫଟା ସରିଲା ପରେ ପୁଣି ଏବେ ପୁଷ୍ପାଞ୍ଜଳିର ସମୟ। ଆମେ ସମସ୍ତେ ଜଗିଥିଲୁ ଏଇ ସମୟକୁ, କାହିଁକିନା ମାଆଙ୍କୁ ଟିକେ ନିଜ ହାତରେ ପୁଷ୍ପାଞ୍ଜଳି ଦେବା ପାଇଁ। ଫ୍ରେଣ୍ଡସ୍, ପୁଷ୍ପାଞ୍ଜଳି ପରେ ତ ପୂଜା ସରିଗଲା। ଏବେ ସମସ୍ତଙ୍କର ସମୟ ହେଉଛି ମାଆଙ୍କୁ ପ୍ରଣାମ କରିବାର। ମାଆଙ୍କ ପାଖରୁ ମିଳିଲା ଟିକେ ଚନ୍ଦନ, ତାକୁ ମୁଣ୍ଡରେ ମାରିକି ମୁଁ ଗଲି ଆଉ ଥରେ ପାଖରୁ ପ୍ରଣାମ କରିବା ପାଇଁ। ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଯେ ପିଲାମାନେ ଯେଉଁ ସଜେଇଛନ୍ତି, ଆପଣଙ୍କୁ କେମିତି ଲାଗିଲା। ପୂଜା ସରିଗଲା ପରେ ଏବେ ସମୟ ହେଉଛି ଭୋଗ ଖାଇବାର। ମା ସରସ୍ୱତୀଙ୍କ ଦର୍ଶନ କରିକି, ଭୋଗ ଖାଇକି ମୁଁ ଚାଲିଲି ମୋ ଘରକୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି। ଦେଖା କରିବି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଟାଟା। ଆଉ ହଁ, କମେଣ୍ଟରେ ଜୟ ମା ସରସ୍ୱତୀ ଲେଖିବାକୁ ବିଲକୁଲ ଭୁଲିବେନି।